ମଧ୍ୟବିତ୍ତ ଖାଉଟିଙ୍କ ହାଣ୍ଡିଶାଳରେ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ। ଗଲା 10 ଦିନ ଭିତରେ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 30ରୁ 40 ଟଙ୍କା ବୃଦ୍ଧି ପରେ ସାଧାରଣରେ ଭାଳେଣି। ଭାରତ ଆବଶ୍ୟକ କରୁଥିବା ସନଫ୍ଲାୱାର ତେଲର ପ୍ରାୟ 80 ଭାଗ ୟୁକ୍ରେନ୍ରୁ ଆସୁଥିବା ବେଳେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଏବେ ଆମଦାନୀ ଠପ୍। ଆଉ ଏପଟେ ଏହାର ସିଧା ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ୟୁକ୍ରେନ୍ରୁ ସୂର୍ଯ୍ୟମୁଖୀ ତେଲର ଆମଦାନୀ କମୁଥିବାରୁ ଘରୋଇ ବଜାରରେ ଦୈନିକ ଉପର ମୁହାଁ ଦର। ତେଣୁ କାଳେ ଆଗକୁ ଏ ସଙ୍କଟ ଅଧିକ ଘନୀଭୂତ ହେବ, ସେହି ଆଶଙ୍କାରେ ଏବେ ବଜାରରୁ ଅଧିକ ପରିମାଣର ତେଲ କିଣି ନେଉଛନ୍ତି ଗ୍ରାହକ। ଇଏ ରାଜଧାନୀର ଦୃଶ୍ୟ। ସାଧାରଣ ଖାଉଟି ହେଲେ ବି ତେଲ ଅଭାବ ଆଶଙ୍କାରେ ଛାନିଆ ଗ୍ରାହକ କିଣି ନେଉଛନ୍ତି କାର୍ଟୁନ କାର୍ଟୁନ ତେଲ। ସେପଟେ ଓଡ଼ିଶା ବଜାରରେ ଯଥେଷ୍ଟ ପରିମାଣର ସୂର୍ଯ୍ୟମୁଖୀ ତେଲ ମହଜୁଦ ଥିବାରୁ ଖାଉଟିଙ୍କୁ ଆଦୌ ବିଚଳିତ ନ ହେବାକୁ ପରାମର୍ଶ ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସେପଟେ ତେଲ ଦର କାହିଁକି ବଢ଼ୁଛି, ସରକାର ତାର ତର୍ଜମା କରିବା ସହ ଏନଫୋର୍ସମେଣ୍ଟ ନାଁରେ ବ୍ୟବସାୟୀଙ୍କୁ ହଇରାଣ କରିବାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି।
ଯୁଦ୍ଧ ଯେଉଁ ଲାଗୁଛି, ଯାହାଦ୍ୱାରା କି ସେ ତେଲ ରେଟ୍ ମଧ୍ୟ ଆହୁରି ବଢ଼ିବ। ଆଉ ତ ସେମିତି ବେଶୀ ମାତ୍ରାରେ ନେଇକି ରଖିପାରିବୁନୁ, ଯେତିକି ଆମର ଦରକାର ତାଠୁ ହଁ ଗୋଟେ ଦୁଇଟା କି ଏମିତି ରଖିପାରିବୁ।
ଆମେ ପାଞ୍ଚଟା ଯେଉଁଠି ଧର ଆମ ହୋଲସେଲକୁ ମାଗୁଛୁ, ସେ ଗୋଟେ ଦେଉଛି। ତା ଦେହରେ ଲୋକମାନେ ଗୋଟାଏ ଜାଗାରେ ତିନି ତିନିଟା କହୁଛନ୍ତି ଦିଅନ୍ତୁ। ଯୁଦ୍ଧ ହେଲା, ସବୁ ବଢ଼ିଯିବ, ଇଏ ହେବ, ସେଥିପାଇଁ ସେ ଆତଙ୍କିତ ହେଇକିରି ସବୁ ନେଇଯାଉଛନ୍ତି। ଆଉ
ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାର ଚାହିଦା ଅନୁସାରେ ତେଲ ଅଛି। କୌଣସି ବି ଖାଉଟି କୌଣସି ପାନିକ୍ ବାଇ କରନ୍ତୁ ନାହିଁ, ଘରେ ଅଯଥା ଗଚ୍ଛିତ ରଖନ୍ତୁ ନାହିଁ। ସରକାର ଯେତେ ଶୀଘ୍ର ପାରୁଛନ୍ତି ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ ଏବଂ ଓଡ଼ିଶାର ଯେଉଁ ଖାଉଟିଙ୍କର ସମସ୍ୟା ଆଗାମୀ ଦିନରେ ହେବାକୁ ଯାଉଛି ତାକୁ ସମାଧାନ କରିବାରେ ସରକାର ସହଯୋଗ କରନ୍ତୁ।
ତେବେ ସୂର୍ଯ୍ୟମୁଖୀ ତେଲର କୃତ୍ରିମ ଅଭାବ ଓ ଚାହିଦା ଭିତରେ ବାଲେଶ୍ୱରରେ କିଛି ହୋଲସେଲ ବ୍ୟବସାୟୀଙ୍କ ବିରୋଧରେ କଳାବଜାରୀ ଅଭିଯୋଗ ଆଣିଛନ୍ତି ଖୁଚୁରା ବେପାରୀ। ତେବେ ବର୍ତ୍ତମାନ ବଜାରରେ ଖାଲି ଖାଇବା ତେଲ ନୁହେଁ, ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବି ଆକାଶ ଛୁଆଁ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରଭାବରେ ଗଲା କିଛିଦିନ ଧରି ଅଶୋଧିତ ତେଲ ଦର ହୁ ହୁ ବଢ଼ୁଥିବାରୁ ଆଗକୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନିଶ୍ଚିତ ବୋଲି ଆକଳନ କରୁଛନ୍ତି ତୈଳ ବ୍ୟବସାୟୀ ସଂଘ। ଏଣୁ ଗ୍ରାହକଙ୍କ ଛାନିଆ କିଣାରୁ ବି ବାଦ୍ ପଡୁନି ପେଟ୍ରୋଲ ଓ ଡିଜେଲ।
ଏଇଟା କନଫର୍ମ ଯେ କି ଆଜିକାଲି ଭିତରେ ଦିନେ ଦୁଇ ଦିନ ଭିତରେ ଯେମିତି ହେଲେ ତେଲ ବଢ଼ିଯିବ। ଗୋଟେ ଦିନ ପାଇଁ 2 ଦିନ ପାଇଁ ଷ୍ଟକ୍ ରଖିବେ, ତାଠୁ ତ ଅଧିକା ରଖିପାରିବେନି। ଏତିକି ଆପଣ 15 ଦିନ ପର୍ଯ୍ୟନ୍ତ ଟିକେ ଜଗିକି ଚଳିବେ, ତାପରେ ଫେର ଯାହା ରେଗୁଲାର ଆପଣଙ୍କ ଯାହା କାମରେ ସେଇଆ କରିବା ଆରମ୍ଭ ହେବ।
ହାରାହାରି ଇଏ $40 ଯେଉଁ ଦର ବୃଦ୍ଧି ଅଛି ଅଶୋଧିତ ତୈଳ ଦରରେ, ୟାକୁ ଦେଖିବା ଯଦି ପେଟ୍ରୋଲ ପମ୍ପ ପ୍ରାଇସ୍ରେ 20 ଟଙ୍କାର ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ତୈଳ କମ୍ପାନୀମାନେ ଆକୁ କୌଣସି ଦିନ, ମାନେ ଆସନ୍ତାକାଲିଠାରୁ କୌଣସି ଦିନ ବି ଆରମ୍ଭ କରିଦେଇ ପାରନ୍ତି ଡେଲି ପ୍ରାଇସ୍ ମେକାନିଜମ୍, ଯେଉଁଥିରେ କି ଇଏ ଦୈନନ୍ଦିନ 50-60 ପଇସା କରିକି ଇଏ ବଢ଼େଇ ଚାଲିବେ। ଏକକାଳୀନ ବଢ଼ିଲା ଭଳିଆ ସମ୍ଭାବନା ନାହିଁ।
ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଲଗାତାର ଭାବେ ବଢ଼ି ଚାଲିଥିବା ସତ୍ତ୍ୱେ ନଭେମ୍ବର 6 ପରଠୁ ଦେଶରେ ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟିନି। ସେବେଠୁ ୟା ଭିତରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $82ରୁ $130 ଛୁଇଁଲାଣି। ସେହି ହିସାବରେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 20 ଟଙ୍କା ବଢ଼ିବା କଥା। କିନ୍ତୁ 5 ରାଜ୍ୟ ନିର୍ବାଚନ ପାଇଁ ତୈଳ ଦର ବୃଦ୍ଧି ଉପରେ ବ୍ରେକ୍ ଲାଗିଥିବାରୁ ଆଗକୁ ଛୋଟ କିସ୍ତିରେ ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ବାଲେଶ୍ୱର ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।